ସଂକୀର୍ତ୍ତନ କରିବା ପାଇଁ।
ଲୋକକଳାକୁ ବଞ୍ଚାଇ ରଖିବାକୁ ପ୍ରୟାସ। ଏଥିପାଇଁ ପୁରୀ ଜିଲ୍ଲା କୋଣାର୍କ ଓ ତାର ଆଖପାଖର 9ଟି ପଞ୍ଚାୟତର ଲୋକେ କଳା ସଂକୀର୍ତ୍ତନ ସହ ଧାର୍ମିକ ଚେତନା ପହଞ୍ଚାଇବା ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ପକ୍ଷରୁ ବାବା କପିଳେଶ୍ୱର ପୀଠରେ ଏକ ବିଶାଳ ସମାବେଶ କରାଯାଇଛି। ଏହି ସମାବେଶରେ କୋଣାର୍କ ଓ ତାର ଆଖପାଖର 9ଟି ପଞ୍ଚାୟତରୁ 25ଟି ସଂକୀର୍ତ୍ତନ ଗ୍ରୁପ୍ ଭାଗ ନେଇଛନ୍ତି। ଏଥିରେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ପୁରୀ ଜିଲ୍ଲା ଉପାଧ୍ୟକ୍ଷ ସ୍ୱାଧୀନ ନାୟକ ଉପସ୍ଥିତ ରହି ପୁରୀ ଜିଲ୍ଲାରେ ଲୁଚିଯାଉଥିବା ଲୋକକଳାକୁ ବଢ଼ାଇବା ପାଇଁ ବିଧାୟକଙ୍କ ପାଣ୍ଠିରୁ ଏକ ଗୃହ ନିର୍ମାଣ କରିବା ସହ କିଛି ମୃଦଙ୍ଗ, କଳାକାର ଭତ୍ତା କରିବା ଏବଂ ଅବସର ନେଉଥିବା କଳାକାରମାନଙ୍କୁ କିଛି ଆର୍ଥିକ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ସଂକୀର୍ତ୍ତନ ମଣ୍ଡଳୀ କିପରି ଅଧିକରୁ ଅଧିକ ହେବ, ସେଥିପାଇଁ ଗାଁ ଗାଁରେ ବୁଲି ନୂତନ ସଂକୀର୍ତ୍ତନ ମଣ୍ଡଳୀ କରିବାକୁ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ପକ୍ଷରୁ ବାବା କପିଳେଶ୍ୱର ପାଖରେ ଶପଥ ପାଠ କରାଯାଇଥିଲା।
ଦେଖନ୍ତୁ, ଆଜି ବାଲି କପିଳେଶ୍ୱର ଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ପରିଷଦ ତରଫରୁ ଯେଉଁ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା, ସବୁଠୁ ବଡ଼ ବିଷୟ ଥିଲା ଏ କୋଣାର୍କ ଅଞ୍ଚଳର 9 ଗୋଟି ପଞ୍ଚାୟତ ଏବଂ କୋଣାର୍କ NAC, ସେଥିରୁ ଯେଉଁମାନେ ସଂକୀର୍ତ୍ତନ କମିଟି ତାଙ୍କର ସବୁ ଅଛି, ତାର ସମସ୍ତ ମୁଖ୍ୟ ଗୁରୁମାନେ ଏବଂ ଯେଉଁମାନେ ସବୁ ସେଥିରେ ଆକ୍ଟିଭ ପାର୍ଟିସିପେଟ୍ କରୁଛନ୍ତି, ପୁରୁଷ ଏବଂ ମହିଳା ଉଭୟ ସେମାନେ ଏଠି ଉପସ୍ଥିତ ଥିଲେ। ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଆହୁରି ପ୍ରୋତ୍ସାହନ ଦିଆଗଲେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଏଇଟା ଆମ ସମାଜରେ ତାର ବହୁତ ଭଲ ପ୍ରଭାବ ପଡ଼ିବ। ତେଣୁ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଯାଉଛି କିପରି ସେଇ ସଂଗଠନ ବଞ୍ଚାଇ ରଖିବା ପାଇଁ। ସେମାନେ ମୋତେ ଅନୁରୋଧ କରିଥିଲେ ତାଙ୍କର ଗୋଟେ ଗୃହ, ସ୍ଥାୟୀ ଘର ଯେଉଁଠି ତାଙ୍କର ମିଟିଂ କରିବା ପାଇଁ। ତେଣୁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ଏଠି ବାଲିକପିଳେଶ୍ୱର ପାଖରେ ଗୋଟିଏ ମୋର ବିଧାୟକ ପାଣ୍ଠିରୁ ତାଙ୍କୁ ଅର୍ଥ ଯୋଗାଇ ଦିଆଯିବ, ଯାହାକି ସେମାନଙ୍କ ପରମାନେଣ୍ଟଲି ସେ ଜାଗାରେ ସେମାନେ ମିଟିଂ କରିବେ।
ସୁଭାଷ ଚନ୍ଦ୍ର ପ୍ରଧାନ, ଆମ ଘର ଖାଲକଟା ପାଟଣା। ଆମେ ଆଜ୍ଞା 9ଟି ଗ୍ରାମ ପଞ୍ଚାୟତ ଏବଂ କୋଣାର୍କ ଏନ୍ଏସିର ସବୁ କଳାକାରମାନେ, ସଂକୀର୍ତ୍ତନ ଭାଇମାନେ ଏଠି ଜୁଟିଛୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ପରିଷଦର ସମସ୍ତ ବନ୍ଧୁଗଣ ଜୁଟିଛନ୍ତି। ପ୍ରାୟ 300 ଲୋକ ଆମେ ଏଠି ଗ୍ୟାଦରିଂ ହେଇଛୁ। ଆମେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବାବୁଙ୍କୁ ନିବେଦନ କରିଛୁ, ଆମର ଏଠି ଗୋଟେ ସଭାଗୃହ ବା ଆମର ବୈଠକ କରିବା, କୀର୍ତ୍ତନ କରିବା ପାଇଁ, ପ୍ରଭୁଙ୍କ ନାମ ଗାୟନ କରିବା ପାଇଁ କିଛି ଗୋଟେ ବୈଠକ ସୁବିଧା ନାହିଁ। ତେଣୁ ଆମେ କ୍ରୀଡ଼ାମନ୍ତ୍ରୀ ପାଖରେ ଏଇଟା ନିବେଦନ କରୁଛୁ, ଆପତ୍ତି କରିବୁ ଯେ ଆମ ପାଇଁ ଗୋଟେ ବାସଗୃହ ନିର୍ମାଣ କରାଗଲେ ଆମେ ବିଶେଷ ଉପକୃତ ହେବୁ।
ମୋ ନାଁ ଭାଗୀରଥି ସାହୁ। ଆମେ କହିବାକୁ ଚାହୁଁଛୁ, ସଂକୀର୍ତ୍ତନର ପରମ୍ପରା ପ୍ରତି ଗାଁରେ ଆଜ୍ଞା ବୁଡ଼ି ବୁଡ଼ି ଯାଉଛି। ସଂକୀର୍ତ୍ତନ ପୁନରୁଦ୍ଧାର ପାଇଁକି ସରକାରଙ୍କ ପାଖରେ ପ୍ରଥମ ଦାବି। ତେଣୁକରି ଯେଉଁମାନଙ୍କୁ ବୟସ ହେଇଗଲା ସେମାନଙ୍କର କଳାକାର ଭତ୍ତା, ତାପରେ ସଂକୀର୍ତ୍ତନ କେଉଁ ଗାଁରେ ନାହିଁ, ମଣ୍ଡଳ ସାମଗ୍ରୀ ନାହିଁ, ସେମାନଙ୍କୁ ସରକାରଙ୍କର କିଛି ସାହାଯ୍ୟ ହେଲେ ସେମାନେ ଖୋଳ, ଝାଞ୍ଜ, ହାରମୋନିୟମ ଏମିତି ଇତ୍ୟାଦି ଇତ୍ୟାଦି କିଣିପାରିବେ।
ମହିଳାମାନେ ମଧ୍ୟ ସଂକୀର୍ତ୍ତନ କରିବା ପାଇଁ।
କୋଣାର୍କରୁ ଶତ୍ରୁଘ୍ନ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।